ଛାତ୍ର କଂଗ୍ରେସ ଟାର୍ଗେଟରେ ବିଜେଡି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ରାଜଧାନୀରେ ଛାତ୍ର କଂଗ୍ରେସ ଓ ପୋଲିସ ମୁହାଁମୁହିଁ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ଓ ଠେଲାପେଲା, ପୋଲିସ ଗାଡ଼ି ଭଙ୍ଗାଭଙ୍ଗି। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣାରେ ବିଜେଡି ସୁପ୍ରିମୋଙ୍କୁ ଦାୟୀ କରିଛି କଂଗ୍ରେସ।
ନବୀନ ବାବୁ ଉଠୁନାହାନ୍ତି। ଆପଣ ଦେଖିଥିବେ, ଏମାନେ ସୁରକ୍ଷା ଦେବା କଥା ସାଧାରଣ ଲୋକଙ୍କୁ, ସୁରକ୍ଷା ଦେଉଛନ୍ତି ନବୀନ ନିବାସରେ ନବୀନ ବାବୁଙ୍କୁ। ଏମାନେ ଦରମା ନେବେ, ସାଧାରଣ ଲୋକଙ୍କର ସୁରକ୍ଷା ଦେବେ ନବୀନ ବାବୁଙ୍କୁ। ଏମାନଙ୍କ କାମ ହେଲା ହେଲମେଟ୍ ଚେକିଂ କରିବା। ଏମାନେ କିଛି କରିପାରିବେନି। ଯିଏ ଆନ୍ଦୋଳନ କରିବ, ଯିଏ କଥା ଉଠେଇବ, ସେ ତାକୁ ବାନ୍ଧି ଭିତରେ ପୁରେଇବେ। ଆପଣ ଦେଖିଥିବେ, ଯେଉଁ ଲୋକ ରେକର୍ଡ଼ିଂ ଭାଇରାଲ କଲା ସେଇ ଲୋକକୁ ଜେରା ହେଉଛି, ଅଥଚ ଯେ ଦୋଷୀ ସେ ଚୁପଚାପ ଶୋଇଛି। ଏହା ହେଉଛି ନବୀନ ସରକାରର ଗୋଟେ ନବୀନ ନିବାସରୁ ଆହ୍ୱାନ ଆସିଛି, ତମେ ଦୁର୍ନୀତି କର, ମୁଁ ତୁମକୁ ସୁରକ୍ଷା ଦେବି। ଯେତେବେଳେ ନବୀନ ବାବୁ ଡରନ୍ତି, ସେତେବେଳେ ଏମିତି ପୋଲିସ ବାଲାଙ୍କୁ ଆଗକୁ କରନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନ ବଦଳିଛନ୍ତି, ଓଡ଼ିଶାରୁ ଅନ୍ୟାୟ ଅନୀତି ଗୁଣ୍ଡାରାଜ ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇଭଳିଆ ୟାଠୁ ଭୟଙ୍କର ଜାରି ରହିବ, କିନ୍ତୁ ଜାରି ରହିବ। ଯୋଉ ପର୍ଯ୍ୟନ୍ତ ସମୀର ଦାସ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବି ଜାରି ରହିବ। ଯୋଉ ପର୍ଯ୍ୟନ୍ତ ମମତା ମେହେର ତାପରେ ଆମର ରୁଚିକାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପୋଲିସ ଅଟକାଇବାରୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏହି ଘଟଣାରେ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଓ ମନ୍ତ୍ରୀ ଇସ୍ତଫା କାହିଁକି ଦେଉନାହାନ୍ତି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ସେପଟେ ଛାତ୍ର କଂଗ୍ରେସର କର୍ମୀ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରେ ପଶିବା ପାଇଁ ଚେଷ୍ଟା କରିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିଲା।
ଆମେ ଆନ୍ଦୋଳନ ଏମିତି ଆଜୀବନ ଚଲେଇବା ପାଇଁ ରାଜି ଅଛୁ। ଯେତେବେଳେ ଯାକେ ବିଜେଡିର ମନମୁଖୀ ଶାସନ ଚାଲିଛି, ଆମ ଆନ୍ଦୋଳନ ଏମିତି ଜାରି ରହିବ ଆଉ ଆଗକୁ ଆହୁରି ତୀବ୍ର କରିବୁ ବୋଲି ଆମେ ଆଶା କରୁଛୁ।
ତେବେ ଛାତ୍ର କଂଗ୍ରେସ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଜି ମିଡିଆ। ପୁଣି ଛାତ୍ର କଂଗ୍ରେସ ଟାର୍ଗେଟରେ ବିଜେଡି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଜୋରଦାର ଟାର୍ଗେଟ କରିଛି ଛାତ୍ର କଂଗ୍ରେସ। ରାଜଧାନୀରେ ଛାତ୍ର କଂଗ୍ରେସ ଓ ପୋଲିସ ମୁହାଁମୁହିଁ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଧସ୍ତାଧସ୍ତି ଓ ଠେଲାପେଲା, ପୋଲିସ ଗାଡ଼ି ଭଙ୍ଗାଭଙ୍ଗି। ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣାରେ ବିଜେଡି ସୁପ୍ରିମୋଙ୍କୁ ଦାୟୀ କରିଛି କଂଗ୍ରେସ।
ନବୀନ ବାବୁ ଉଠୁନାହାନ୍ତି। ଆପଣ ଦେଖିଥିବେ, ଏମାନେ ସୁରକ୍ଷା ଦେବା କଥା ସାଧାରଣ ଲୋକଙ୍କୁ, ସୁରକ୍ଷା ଦେଉଛନ୍ତି ନବୀନ ନିବାସରେ ନବୀନ ବାବୁଙ୍କୁ। ଏମାନେ ଦରମା ନେବେ, ସାଧାରଣ ଲୋକଙ୍କର ସୁରକ୍ଷା ଦେବେ ନବୀନ ବାବୁଙ୍କୁ। ଏମାନଙ୍କ କାମ ହେଲା ହେଲମେଟ୍ ଚେକିଂ କରିବା। ଏମାନେ କିଛି କରିପାରିବେନି। ଯିଏ ଆନ୍ଦୋଳନ କରିବ, ଯିଏ କଥା ଉଠେଇବ, ସେ ତାକୁ ବାନ୍ଧି ଭିତରେ ପୁରେଇବେ। ଆପଣ ଦେଖିଥିବେ, ଯେଉଁ ଲୋକ ରେକର୍ଡ଼ିଂ ଭାଇରାଲ କଲା ସେଇ ଲୋକକୁ ଜେରା ହେଉଛି, ଅଥଚ ଯେ ଦୋଷୀ ସେ ଚୁପଚାପ ଶୋଇଛି। ଏହା ହେଉଛି ନବୀନ ସରକାରର ଗୋଟେ ନବୀନ ନିବାସରୁ ଆହ୍ୱାନ ଆସିଛି, ତମେ ଦୁର୍ନୀତି କର, ମୁଁ ତୁମକୁ ସୁରକ୍ଷା ଦେବି। ଯେତେବେଳେ ନବୀନ ବାବୁ ଡରନ୍ତି, ସେତେବେଳେ ଏମିତି ପୋଲିସ ବାଲାଙ୍କୁ ଆଗକୁ କରନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ନ ବଦଳିଛନ୍ତି, ଓଡ଼ିଶାରୁ ଅନ୍ୟାୟ ଅନୀତି ଗୁଣ୍ଡାରାଜ ନ ଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏଇଭଳିଆ ୟାଠୁ ଭୟଙ୍କର ଜାରି ରହିବ, କିନ୍ତୁ ଜାରି ରହିବ। ଯୋଉ ପର୍ଯ୍ୟନ୍ତ ସମୀର ଦାସ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ବି ଜାରି ରହିବ। ଯୋଉ ପର୍ଯ୍ୟନ୍ତ ମମତା ମେହେର ତାପରେ ଆମର ରୁଚିକାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ପୋଲିସ ଅଟକାଇବାରୁ ଅଣ୍ଡା ଓ ଟମାଟୋ ମାଡ଼ କରିଥିଲା ଛାତ୍ର କଂଗ୍ରେସ। ନବୀନ ନିବାସ ଘେରାଉ ଉଦ୍ୟମ କରୁଥିବା ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏହି ଘଟଣାରେ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଓ ମନ୍ତ୍ରୀ ଇସ୍ତଫା କାହିଁକି ଦେଉନାହାନ୍ତି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ସେପଟେ ଛାତ୍ର କଂଗ୍ରେସର କର୍ମୀ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରେ ପଶିବା ପାଇଁ ଚେଷ୍ଟା କରିବା ବେଳେ ପୋଲିସ ତାଙ୍କୁ କାବୁ କରି ନେଇଥିଲା।
ଆମେ ଆନ୍ଦୋଳନ ଏମିତି ଆଜୀବନ ଚଲେଇବା ପାଇଁ ରାଜି ଅଛୁ। ଯେତେବେଳେ ଯାକେ ବିଜେଡିର ମନମୁଖୀ ଶାସନ ଚାଲିଛି, ଆମ ଆନ୍ଦୋଳନ ଏମିତି ଜାରି ରହିବ ଆଉ ଆଗକୁ ଆହୁରି ତୀବ୍ର କରିବୁ ବୋଲି ଆମେ ଆଶା କରୁଛୁ।
ତେବେ ଛାତ୍ର କଂଗ୍ରେସ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଛାତ୍ର କଂଗ୍ରେସ। ଭୁବନେଶ୍ୱରରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।